ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ବର୍ତ୍ତମାନ ସକାଳୁ ସକାଳୁ ପୁରା ପ୍ୟାନେଲକୁ ବହୁତ ଦିନ ପରେ ଆଜି ସଫା କରୁଛି, ପ୍ରାୟ 15 ଦିନ ପରେ। ତ ଯେମିତି କହିଲି କି ଲାଗି ରହିଥିଲା ବର୍ଷା ପୁରା ଦେଢ଼ ମାସ ଆମ ଆଡ଼େ। ତ ଯେହେତୁ ଟିକେ ଖରା ଆସିଲାଣି, ସେଥିପାଇଁ ଧୂଳି ବସି ଯାଇଥିଲା। ତ ଦେଖିପାରୁଥିବେ, ୟା ସାହାଯ୍ୟରେ ମୁଁ କେମିତି ଏଇ ଫୋମ୍ ୱାଶ୍, ଯେଉଁଟାକି ଏଇଟା ହେଉଛି ସଫ୍ଟ ଫୋମ୍, ଏଇଟା ମୁଁ ମଗାଇଥିଲି ଫ୍ଲିପକାର୍ଟରୁ। ଆପଣମାନେ ବି ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ୟାର କପଡ଼ା ଆସୁଛି, ଏମିତି ଆସୁଛି। ଆଉ ଗୋଟେ ଦେଖନ୍ତୁ, ଦେଶୀ ଯୁଗାଡ଼ କରିଥିଲି, ଯେଉଁଟାକି ବାଉଁଶରେ ଭିଡ଼ି ଦେଇଛି, ସେ ଉପରକୁ ହାତ ପାଇବନି ସେଥିପାଇଁ। ତ ଦେଖିପାରୁଥିବେ, ପୁରା ଭଲ ଭାବରେ କ୍ଲିନ୍ କରିଦେଇଛି। ଆଉ ଏଇଟା କ'ଣ, ଆଜିର ସ୍ପେଶାଲ୍ ଭିଡ଼ିଓ ଏଇଟା ପାଇଁ, ୱାଟର୍ ଡ୍ରେନ୍ କ୍ଲିପ୍ କ'ଣ, ତାକୁ କେମିତି ୟୁଜ୍ କରିବା। ଖାଲି ମୁଁ ଗୋଟେ ଲଗେଇକି ମୁଁ ଟ୍ରାଏଲ୍ ମାରିଥିଲି। ତ ଏଇଟାକୁ ମୁଁ ଆପଣଙ୍କୁ ଆଜି ଯାଉଛି ପୁରା ପୁରା କ୍ଲିନ୍ କରିସାରି ପ୍ୟାନେଲ୍, ତାପରେ ଆପଣଙ୍କୁ ଦେଖାଉଛି ତାର କାମ କ'ଣ। ଆଉ ବହୁତ କମ୍ ପଇସା, 100 ଟଙ୍କାର ଜିନିଷ, କିନ୍ତୁ ସିଏ ଟୋଟାଲ୍ ପ୍ୟାନେଲ୍ ବଞ୍ଚେଇ ଦେବ। 1.5 ଲକ୍ଷ 2 ଲକ୍ଷ ଟଙ୍କାର ପୁରା ସେଭିଂ କରିଦେବ। ଏଇଟା ସବୁବେଳେ ଭାବିଦିଅ, ନହେଲେ ପ୍ୟାନେଲ୍ ପୁରା ଡ୍ୟାମେଜ୍ ହେଇଯିବ, ଖାସ୍ କରି ବର୍ଷା ଦିନ କଥା ମୁଁ କହୁଛି। ତ ଚାଲନ୍ତୁ, ଫାଷ୍ଟ ମୁଁ କ୍ଲିନ୍ କରିଦେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଦେଖନ୍ତୁ, ପୁରା ପ୍ୟାନେଲ୍ କ୍ଲିନ୍, ପୁରା ସଫା କରିଦେଇଛି। ତ ଆପଣ ଟିକେ ଖାଲି ଦେଖନ୍ତୁ, ଏଇ ଧାରଟା ଦେଖନ୍ତୁ, ଟିକେ ମୋବାଇଲ ଜଣା ପଡ଼ୁଥିବ। ଦେଖନ୍ତୁ, ଗୋଟେ ଲାଇନ୍ ପଡ଼ୁଛି, ଏଇଟା ହେଉଛି ପାଣି ଲାଇନ୍ଟା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା। ଦେଖନ୍ତୁ କେତେ କେତେ ପାଣି ବର୍ତ୍ତମାନ ଧୁଆ ହେଇଛି, କେତେ କେତେ ପାଣି ଅଛି ଖାଲି ଦେଖନ୍ତୁ। ଏଇ ପାଣିଟା ଆକ୍ଚୁଆଲି ରହିଗଲେ ଖରାକୁ, ଦେଖନ୍ତୁ, ଏଇ ଜାଗାଟା ଗୋଟେ ଦେଖିପାରୁଥିବେ, ଗୋଟେ ସ୍ପଟ୍ ଅଛି। ଦେଖନ୍ତୁ, ଏଇ ଜାଗାଟା କେବଳ ଏଇଟା ଏଇ ଯେଉଁ ପାଣି ରହିଲା। ବହୁତ ଭାଇ ମୋତେ ସଜେସନ୍ କରିଥିଲେ କି ଭାଇ, ୱାଟର୍ ଡ୍ରେନ୍ କ୍ଲିପ୍ ମଗାଅ। ତ ମୁଁ ସାଇଜ୍ ବି ଟିକେ ଥିଲା। ଏଇଟା ହେଉଛି ଆମର 30 ଏମ୍ଏମ୍ର, ୟାର 40 mm ଆସୁଛି, 20 mm ଆସୁଛି, 25 mm ବି ଆସୁଛି। ଆପଣଙ୍କ ପ୍ୟାନେଲ୍ ହିସାବରେ ଲଗାଇବେ। ଯେହେତୁ ମୁଁ ଏଇଟା ଲଗେଇଛି, ଆଦାନୀର ମୋର ଲାଗିଛି, ଦେଖିପାରୁଥିବେ। ଦେଖନ୍ତୁ, ଆଦାନୀର ଏଟା ପ୍ୟାନେଲ୍ ଲାଗୁଛି, 610 ୱାଟ୍ ପ୍ଲସ୍ 10, 620 ୱାଟ୍ ଟୋଟାଲ୍। ଏଇଟା ମୁଁ ଦେଖନ୍ତୁ ଲଗେଇଛି। ଦେଖନ୍ତୁ, ଏଇଠି ୟା ଦ୍ୱାରା ଇଏ ପାଣିଟାକୁ ପୁରା ଲିକେଜ୍ କରିବ, ଯାହାଦ୍ୱାରା କି ମୋର ଦୁଇ ସାଇଡ଼୍ରେ ଲଗେଇବି, ଦୁଇ ଦୁଇଟା ଲଗେଇବି ପ୍ରତି ପ୍ୟାନେଲ୍। ଆପଣ ଦୁଇଟା ତିନିଟା ବି ଲଗେଇ ପାରିବେ। ଏଠି ମୁଁ ଦୁଇ ଦୁଇଟା ଲଗେଇବି, ଏଠି ଗୋଟେ ଲଗେଇବି, ଏଇଠି ଗୋଟେ ଲଗେଇବି। ତ ଦୁଇଟା ଲାଗିଛି, ଏଇଟା ଆପଣଙ୍କୁ ଖାଲି ଦେଖାଉଛି। ଦେଖନ୍ତୁ, ଆଉ ଦେଖନ୍ତୁ କେଉଁଠି ପାଣି ପଡ଼ୁନି, କିନ୍ତୁ ଏଇ ଜାଗାଟା ଦେଖନ୍ତୁ ଡ୍ରେନ୍ ହେଉଛି। ଦେଖନ୍ତୁ, ଏଇ ପ୍ୟାନେଲ୍ ଆଉ କେଉଁଠି ପାଣି ପଡ଼ୁଛି? ଏଇଠି ପଡ଼ୁନି, ଏଇଟା ଗୋଟେ ଡ୍ରେନ୍ ହେଉଛି। ତ ୟାର ମାନେ କାମ କ'ଣ? ଏ ପାଣିଟାକୁ ପୁରା ନିଷ୍କାସନ କରିବ। ମୁଁ ସବୁ ପାଣି ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି। ନହେଲେ ପ୍ୟାନେଲ୍ ଏଇ ଯେଉଁ ଜାଗାଟା ରଷ୍ଟ ହେଇକି ଯେମିତି କହିଲେ, ଏଇଟା ଦେଖନ୍ତୁ, ପୁରା ଏଇ ଲାଇନ୍ରେ ଗୋଟେ ବସିଯିବ ଗୋଟେ ତାର ମାନେ କୋଟେଡ଼ ଟାଇପ୍ର, ଯେଉଁଟାକି ଆଉ କରେଣ୍ଟ ସପ୍ଲାଏ କରିବାରେ, ମାନେ ଜେନେରେସନ୍ କରିବା ପରେ ବାଧା ସୃଷ୍ଟି ହେବ, ଭଲ କାମ କରିବନି, ଧୀରେ ଧୀରେ ପ୍ୟାନେଲ୍ ଖରାପ ହେଇଯିବ। ତ ସେଥିରେ ଆପଣମାନେ ୱାରେଣ୍ଟି କ୍ଲେମ୍ କଲେ ବି କିଛି ମିଳିବ ନାହିଁ, କାରଣ ଯେହେତୁ ଆପଣମାନେ ଜାଣି ଜାଣି ଏଇଟା ସଫା କରିନାହାନ୍ତି। ଆମ ଆଡ଼ୁ ଆମେ ଦୋଷ ଇଏ କରିଦେବା। ଏ ଜାଗାଟା ବି ଦେଖନ୍ତୁ, ଏଇଟା ଗୋଟେ ସ୍ପଟ୍ ଅଛି। ଦେଖନ୍ତୁ, ଏଇ କର୍ଣ୍ଣରରେ ମୋର ପାଣି ରହୁଛି, ଏଇଟା ବହୁଛି। ଏଇଠି ମୁଁ ବର୍ତ୍ତମାନ ସବୁ କର୍ଣ୍ଣରରେ ଲଗେଇଦେବି। ତ ଦେଖିପାରିଲେ, ଚାଲନ୍ତୁ ସେ ଜିନିଷଟାକୁ ମୁଁ ଦେଖାଉଛି। ଆପଣମାନେ ବି ନିହାତି ଯଦି ସୋଲାର ଲଗେଇଛନ୍ତି, ଏଇ ସାଇଜ୍ଟା ଫାଷ୍ଟ ଦେଖନ୍ତୁ, ଏଇ ଥିକନେସ୍ଟା, ତାପରେ ଆପଣମାନେ ଅର୍ଡ଼ର କରନ୍ତୁ। ମୁଁ ଏଇଟା ମେସୋରୁ ଅର୍ଡ଼ର କରିଥିଲି, ଶହେ କେତେ ଟଙ୍କା ପଡ଼ିଥିଲା ମୁଁ ଠିକ୍ସେ ମନେ ପଡ଼ୁନି, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇଦେବି ସ୍କ୍ରିନସଟ୍ରେ, ତାର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପ୍ରଡ଼କ୍ଟଟାକୁ। 12 ପିସ୍ ମୋର ଆସିଛି। ମୋର ଯେହେତୁ ପାଞ୍ଚଟା ପ୍ୟାନେଲ୍ ଲାଗିଛି, ପାଞ୍ଚ ଦୁଣେ 10ଟା, 10ଟା ମୋର ଲାଗିଯିବ, ଆଉ ଦୁଇଟା ମୋର ଏକ୍ସଟ୍ରା ରହିବ। ତ ସେଇଟା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଆପଣମାନେ ମେସୋରୁ ଅର୍ଡ଼ର କରିବେ, ଫ୍ଲିପକାର୍ଟରେ ମିଳିପାରୁଛି, ଆମାଜନରେ ମିଳିପାରୁଛି। ୱାଟର୍ ଡ୍ରେନ୍ କ୍ଲିପ୍ ସର୍ଚ୍ଚ କଲେ ସେ ମିଳିଯିବ ଆପଣମାନଙ୍କୁ। ୱାଟର୍ ଡ୍ରେନ୍ କ୍ଲିପ୍ ମାରିଲେ ସେ ଆସିଯିବ। ଆପଣ ଖାଲି ସାଇଜ୍ ଚୁଜ୍ କରିବେ, ସାଇଜ୍ ଚୁଜ୍ କରିକି ଇଏ କରିବେ। ତ ଚାଲନ୍ତୁ, ମୁଁ ସେଇଟା ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ଏଇଗୁଡ଼ା ଏମିତି ଦେଖନ୍ତୁ ଆସିଛି। ଏଇଠି ଯେଉଁଟା ଅଛି ଲକ୍ଟା, ଏଇ ଲକ୍ ସାହାଯ୍ୟରେ ପାଣିଟାକୁ ସେ ଡ୍ରେନ୍ କରିବ ଏଇ ସାଇଡ଼୍କୁ। ତ ଏଇଟା ଆମେ ଏମିତି ଲଗେଇ ମୁଁ ଆପଣଙ୍କୁ ଲାଇଭ୍ କରିକି ବର୍ତ୍ତମାନ ଦେଖେଇବି। ଗୋଟା ହାତରେ ହେବ କି ନା, ମୋବାଇଲ୍ ଷ୍ଟାଣ୍ଡ ଆଣିଥିଲେ ଭଲ ହେଇଥାନ୍ତା, ତଥାପି ମୁଁ ଆପଣଙ୍କୁ ଟ୍ରାଏ କରୁଛି ଦେଖିବା ପାଇଁ। ଏଇଟା ମେସୋରୁ ଅର୍ଡ଼ର କରିଥିଲି। ଦେଖନ୍ତୁ କେମିତି ଲାଗୁଛି। ତ ବର୍ତ୍ତମାନ ମୁଁ ଲଗେଇବି, ପ୍ଲସ୍ ଆପଣମାନଙ୍କୁ ଲାଇଭ୍ରେ ବି ଦେଖେଇବି। ଏଇଟା ଦେଖନ୍ତୁ, ଯେମିତି କହିଛି, ମିଡ଼ିଲ୍ ଲାଇନ୍ରେ ମୁଁ ଦେଇଛି, first line, second line, third line, four line, six, five line, six line। ତ ଏଠି ଦେଲି 2 ସେକେଣ୍ଡରେ, ଏଠି ଦେବି ଫାଇଭ୍ରେ, ଫାଇଭ୍ ଲାଇନ୍ରେ ଦେଇଦେଲେ ଏଇଟା ଦେଖନ୍ତୁ ମୋର ଦୁଇ ପଟ ସାଇଡ଼୍ ହେଇଗଲା। ମୁଁ ଆପଣଙ୍କୁ ଟ୍ରାଏଲ୍ କରୁଛି। ଏଇଟା ଆପଣମାନେ ଏମିତି ଲଗେଇବେ, ଫାଷ୍ଟ ଉପର ପାଖକୁ ଦେଇଦେବେ। ଦେଖନ୍ତୁ, ଏ ଯେଉଁ ଲକ୍ଟା ଅଛି, ଏଇ ଲକ୍ଟା ଫାଷ୍ଟ ଏଇଠି ଲଗେଇଦେବେ ପୁରା ମିଡ଼ିଲ୍ରେ। ତାପରେ କିଛି ନା ଟିକେ ହାର୍ଡ଼ ହେବ, ତାକୁ ହାଲକା ଭାବରେ ହେଇଗଲା। ଦେଖନ୍ତୁ, ଦେଖିପାରିଲେ, ହେଇଗଲା ବର୍ତ୍ତମାନ ରେଡ଼ି। ମୁଁ ଆପଣଙ୍କୁ ପୁଣି ଲାଇଭ୍ ପ୍ରୁଫ୍ ଦେଖେଇବି ଲଗେଇ ସାରିଲା ପରେ। ଚାଲନ୍ତୁ, ଆଉ ଗୋଟେ ଆଣିକି ଦେଖାଉଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଫାଷ୍ଟ ପ୍ୟାନେଲ୍ ଲଗେଇଦେବା।
ଏଇଟା ଦେଖନ୍ତୁ, ଏଇଟା ଏମିତି ଲଗେଇଲେ ଫାଷ୍ଟ ଉପର ପାଖଟା ଲକ୍ କରିଦେବେ, ଏଇଟା ତଳଟା ଟିକେ ଖାଲି ପୋଷ୍ଟ କଲେ ସିଏ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ପୁରା ଆରାମସେ, ବେଶୀ ହାର୍ଡ଼ କରିବେନି, ପ୍ଲାଷ୍ଟିକ୍, ହାର୍ଡ଼ ପ୍ଲାଷ୍ଟିକ୍ ତ ବେଶୀ ଜୋରରେ ପ୍ରେସର୍ ଦେବେନି। ସିଏ ତା କାମ ଦେଖନ୍ତୁ, କାମ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେଲା। ଦେଖନ୍ତୁ, ପାଣି ଦେଖିପାରୁଥିବେ କେଉଁଠି ପଡ଼ୁନି। ସେଇଟା ଗୋଟେ ଦେଖନ୍ତୁ, ଲାଷ୍ଟରେ ଅଛି। ଏଇ ଜାଗାଟାରେ ଦେଖନ୍ତୁ, ପାଣି ଅଛି, ଦେଖିପାରୁଥିବେ। ଏଇ ଜାଗାଟାରେ, ଏଇ ଯେଉଁ ଲାଇନ୍ଟା ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ମୁଁ ଲଗେଇବି, ଦେଖିବା। ଇଏ ସାଙ୍ଗେ ସାଙ୍ଗେ ତାର କାମ ଷ୍ଟାର୍ଟ କରିଦେଲା। ଯାହା ବହୁତ ବଢ଼ିଆ, ବହୁତ ଭାଇମାନଙ୍କୁ ସଜେସନ୍ ଦେଇଥିଲେ। ତ ପାଣି ଡ୍ରେନ୍ ପାଇଁ ୱାଟର ଡ୍ରେନ୍ କ୍ଲିପ୍ ଏଇଟା। କମ୍ ଟଙ୍କାର ଜିନିଷ କେତେ ବଡ଼ କାମକୁ ଆମର ପଇସା ବଞ୍ଚେଇ ଦେବ। ମାନେ ଯେମିତି ଆମର ଉଦାହରଣ ସ୍ୱରୂପ ଟଙ୍କାଟାକର ପେନ୍ ବା ଟଙ୍କାଟାକର ରିଫିଲ୍ ବି ଲକ୍ଷେ ଟଙ୍କା କିମ୍ବା 10 କୋଟିଏ ଟଙ୍କାର ବି ସାଇନ୍ ମାରିପାରିବ ଚେକ୍ରେ। ତ ୟାର କାମ ସେମିତି, କେତେବେଳେ କାହାକୁ ଛୋଟ ହେବେନି। ଦେଖନ୍ତୁ, ନିଜ ନିଜ ଜାଗାରେ ସମସ୍ତେ ଠିକ୍ ଅଛନ୍ତି। ଚାଲନ୍ତୁ, ଆକୁ ବି ମୁଁ ବର୍ତ୍ତମାନ କରିକି ଦେଖେଇ ଦେଉଛି ଆପଣଙ୍କୁ। ହାର୍ଡ଼ ହେଉଛି ଟିକେ। ଚାଲନ୍ତୁ, ଫାଷ୍ଟ ମୁଁ ସବୁ ଲଗେଇ ଦେଲା ପରେ, ଦୁଇଟା ହାତ ନହେଲେ ହେଉନି, ସେଥିପାଇଁ ଲଗେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି ପୁରା ଭ୍ୟୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆଉ ଗୋଟେ ଲାଇଭ୍ ଦେଖାଉଛି ଆପଣଙ୍କୁ। ଏଇ ଜାଗାଟା ଦେଖନ୍ତୁ, କେତେ ପାଣି ଅଛି, ଦେଖିପାରୁଥିବେ। ପାଣି ଲାଇନ୍ଟା ପୁରା ଅଛି। ଏଇପଟେ ଦେଖନ୍ତୁ, ପାଣି ଲାଇନ୍ ଅଛି। ତ ଆପଣ ଲାଇଭ୍ ଦେଖାଉଛି କେମିତି ସାଙ୍ଗେ ଲଗ ଲଗ କାମ ଦେଉଛି। ଦେଖନ୍ତୁ, କିଛି କେଉଁଠି ପାଣି ପଡ଼ୁନି ପ୍ୟାନେଲରେ, ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଦେଖିପାରିଲେ ଲାଇଭ୍ ପ୍ରୁଫ୍। ଦେଖନ୍ତୁ, ଖାଲି ଲଗ ଲଗ ସେ ଆସିଲା, ମାନେ କ୍ଲିପ୍ ବି ମୁଁ ଲଗେଇନି ଠିକ୍ସେ, ବର୍ତ୍ତମାନ ସେ ଡ୍ରେନ୍ କରିବା ଷ୍ଟାର୍ଟ କରିଦେଲାଣି। ତ ଏହିପରି ଭାବରେ ଆପଣ ଲଗେଇବେ। ଚାଲନ୍ତୁ, ୟାକୁ ବି ସେଟ୍ କରିଦେବା। ତ ଦେଖନ୍ତୁ, ମୋର ଏଇ ଜାଗାଟାରେ ଏଇଠୁ ଏଇ ଜାଗା ଅଧିକା ପାଣି ରହୁଛି, ମାନେ ସବୁବେଳେ ଏଇପଟଟା ଟିକେ କାହିଁ ସବୁ ପ୍ୟାନେଲ୍ ମୋର ଡାହାଣ ଲେଫ୍ଟ ସାଇଡ଼୍ ଏଇଟା ଅଛି ପାଣି, ଏଇପଟୁ କମ୍ ରହୁଛି। ତ ଆପଣଙ୍କ ହିସାବରେ ଆପଣ ଦେଇପାରିବେ, ଯେଉଁଠି ପାଣି ରହୁଛି ସେଇପଟେ ହିଁ ଦେଇପାରିବେ, କିନ୍ତୁ ମୁଁ ମିଡ଼ିଲରେ ଦେଇଛି। ତ ଦେଖିବା, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଭ୍ କରିକି ଦେଖାଉଛି, ମାନେ ରେକର୍ଡ଼ିଂ କରିକି କେଉଁଠି ଡ୍ରେନ୍ଟା ଭଲ ହେଉଛି। ତାପରେ ବି ଯଦି ପାଣି ରହିଲା, ଦେଖନ୍ତୁ ଏଇ କର୍ଣ୍ଣର ଦେଖନ୍ତୁ, ଆଉ ପାଣି ନାହିଁ ଜମା। ମୁଁ ଯେମିତି କହିଲି ସେଇଟା ଦେଖନ୍ତୁ, ଏଇଟା ମୁଁ କହୁଛି, ଦେଖନ୍ତୁ, ବର୍ତ୍ତମାନ ଇଏ ଅଛି, ଦେଖିପାରୁଥିବେ, ଇଏ ପାଣି ଅଛି, କିନ୍ତୁ ଏଇଟାର ପାଣି ନାହିଁ। ଯେହେତୁ ଏସବୁ ଲାଗିଗଲା, ଇଏ ଆଉ କେଉଁଠି ବି ଆପଣଙ୍କୁ ପାଣି ଦେଖିବାକୁ ପାଇବେ ନାହିଁ। ଦେଖନ୍ତୁ, କେଉଁଠି ବି ଆପଣମାନେ ପାଣି ଦେଖିବାକୁ ପାଇବେନି। ତ ଯାହା ହଉ, ଭଲ କାମ ଦେଲା। ସେ ଭାଇଙ୍କ ନାଁଟା ମନେ ପଡ଼ୁନି, କିନ୍ତୁ କହୁଛି ବହୁତ ବହୁତ ଧନ୍ୟବାଦ ସଜେସନ୍ ଦେଇଥିବାରୁ। ତ ଚାଲନ୍ତୁ, ୟାକୁ ବି ଆମେ ଲଗେଇଦେବା। ତ ଆପଣମାନେ ମାର୍କ କରିପାରୁଥିବେ, ଦେଖନ୍ତୁ, ମୋର ବର୍ତ୍ତମାନ ସବୁ ପ୍ୟାନେଲ୍ ଲାଗିଯାଇଛି, ସବୁ ପ୍ରାୟ ଡ୍ରେନ୍ ହେଇଗଲାଣି ୱାଟର୍ ଯାହା ଥିଲା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ପାଣି ପକାଇକି ବର୍ତ୍ତମାନ ଦେଖେଇବି ଲାଇଭ୍ ଯେ ପ୍ରକୃତରେ ଆପଣମାନେ ଦେଖିବେ କେତେ ବର୍ଷାର ପାଣିଟା କାମ ଦେଉଛି ନା ନାହିଁ। ଚାଲନ୍ତୁ, ଆମେ ବର୍ତ୍ତମାନ ପାଣି ପକାଇବା, ସବୁ ପ୍ୟାନେଲରେ ପାଣି ପକାଇବା। ଦେଖନ୍ତୁ, ଏଇଠୁ ଏଇ ଜାଗା ଦେଖନ୍ତୁ କିଛି କରୁନି, କିନ୍ତୁ ଏଇଠି ଦେଖନ୍ତୁ, ତିନି ତିନିଟା ଲାଇନ୍ରେ ପାଣି ଡ୍ରେନ୍ କରୁଛି। ଏଇପଟକୁ ପାଣି ଯାଇନି ଭଲସେ। ତ ଇଏ ବି ଡ୍ରେନ୍ କରୁଛି, ଦେଖିପାରୁଥିବେ, ଇଏ ବି ଡ୍ରେନ୍ କରୁଛି। ତ ଚାଲନ୍ତୁ, ଆର ଅଲଗା ଗୁଡ଼ା ଦେଖେଇଦେବି ଆପଣଙ୍କୁ। ବର୍ତ୍ତମାନ ଚାଲନ୍ତୁ, ପୁରା ପାଣିଟା ଡ୍ରେନ୍ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଭଲସେ ମୁଁ ପୁରା କ୍ଲିନ୍ କରିଦେଇଛି ପ୍ୟାନେଲକୁ। ଯେମିତି କହିଲି, ତାର ଦାୟିତ୍ୱ ପ୍ୟାନେଲର ନେବେ ଆପଣମାନେ, ପରିଷ୍କାର ରଖିବେ ତ ଭଲ ଜେନେରେସନ୍ ହେବ। ତଥାପି ମୋର ବହୁତ କମ୍ ଜେନେରେସନ୍ ଏଇପାଳି ହେଇଥିଲା, କାରଣ ଖରାରେ ଚାନ୍ସ ନାହିଁ, ଦେଢ଼ ମାସ ହେଲା। ଦେଖନ୍ତୁ କେମିତି ଡ୍ରେନ୍ ହେଉଛି। ମାନେ 15-20 ଦିନ ପରେ ମୁଁ ଆଉ ଥରେ ୟାକୁ ସଫା କରୁଛି। ସେଥିପାଇଁ ଆପଣମାନେ ସପ୍ତାହକୁ ଥରେ କିମ୍ବା ଯାହାହେଲେ ମିନିମମ୍ ତ ଥରେ କରିବେ, ଦୁଇଥର କରିପାରିଲେ ଆହୁରି ଭଲ। ଆଉ ସବୁବେଳେ ସକାଳ ଟାଇମ୍ଟା କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସକାଳ ଟାଇମ୍ କରୁଛି, ସକାଳୁ ସକାଳୁ ଖରା ଆସିବା ଷ୍ଟାର୍ଟ ହେଇନି। କାରଣ ଯଦି ଆମେ ଉପରବେଳା ଟାଇମ୍ରେ କରିବା ବା ସନ୍ଧ୍ୟାରେ କରିବା, ଦିନ ସାରା ସେ ଖରା ଖାଇକି ଥିବ, ସେ ପ୍ୟାନେଲ୍ କ୍ରାକ୍ ହେଇଯିବାର ସମ୍ଭାବନା ଅଛି। ତ ସେଥିପାଇଁ ଆପଣମାନେ ସକାଳୁ ସକାଳୁ କରିବା ସେ ଟ୍ରାଏ କରନ୍ତୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ କେମିତି କାମ କରୁଛି। ଦେଖନ୍ତୁ, ଅଲଗା କେଉଁଠି ପଡ଼ୁନି, କେବଳ ପ୍ୟାନେଲ୍ ସେଇ ଦୁଇ ସାଇଡ଼୍ ଦେଖନ୍ତୁ ପଡ଼ୁଛି। ଏଇଟା ଗୋଟେ। ତ ଆପଣ ଚାହିଁଲେ ଆକୁ ଦେଖନ୍ତୁ, ଏମିତି ଏହିପରି ଭାବରେ ଆକୁ ଯେଉଁ ଜାଗା ନେବା କଥା ବି ଆକୁ ଟିକେ ପ୍ରେସର୍ ଦେଲେ ସେ ଖସିଯିବ ସିଆଡ଼କୁ। ତ ଆପଣଙ୍କ ହିସାବରେ ଆପଣ ଦେବେ। ମୁଁ ଫାଷ୍ଟ ଦେଇଛି, ତଥାପି ଯଦି ପାଣି ତ ରହୁନି ଆଉ, ଯଦି ବି ରହିଲା ଆପଣମାନେ ଆପଣଙ୍କ ହିସାବରେ ଦେଇପାରିବେ, ଯେଉଁଠି ଇଚ୍ଛା ସେଇଠି ଦେଇପାରିବେ, ସେମିତି କିଛି ନାହିଁ। ଏଥିରେ ଆପଣ ତିନିଟା ବି ଲଗେଇ ପାରିବେ ଆରାମସେ। ତିନିଟା ବି ଲଗେଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ, ଭଲ ହେବ। କିନ୍ତୁ ମୁଁ ଦୁଇଟା ସଜେସନ୍, ଦୁଇଟା ଗୋଟେ ସୁନ୍ଦର ଲାଗିବ। ଯଦି ଆପଣମାନେ ଅଧିକା ସଫିସିଏଣ୍ଟ ମଗେଇଛନ୍ତି, ତାହେଲେ ତିନିଟା ବି ଦେଇପାରିବେ। ଏଇଠି ଗୋଟେ ଦେବେ, ଏଇଠି ଗୋଟେ ଦେବେ, ଏଇଠି ଗୋଟେ ଦେବେ, ତିନିଟା ହେଇଗଲା। ତ ଚାଲନ୍ତୁ, ସେ ବିଷୟରେ ଆମେ ଟିକେ କଥା ହେବା। ତ ଆପଣ ତ ବର୍ତ୍ତମାନ ୟାର ଏ ଛୋଟ ସାପର ବେଶୀ ବିଷ ଯେଉଁଟା ୟାର କାମ ଆପଣମାନେ ଦେଖିପାରିଲେ।
ତ ଆଉ କିଛି କହିବାକୁ ଚାହୁଁନି। ତ ଏଇଟା ଆପଣମାନେ ମେସୋରୁ ଅର୍ଡ଼ର କରନ୍ତୁ। ମୁଁ ଆପଣଙ୍କୁ ଦେଇଦେବି, ତା'ର ସ୍କ୍ରିନସଟ୍ ବି ଦେଇଦେବି, ଭିଡ଼ିଓରେ ଲଗେଇଦେବି, ସେଇଟା ଆପଣ ଦେଖିଦେବେ। ଏଇ କର୍ଣ୍ଣରରେ ମୁଁ ଦେଇଦେଉଛି ଆପଣଙ୍କୁ ସେଇ ସ୍କ୍ରିନସଟ୍ଟା, ତ ଦେଖିଦେବେ ୟାର କାମ କ'ଣ। ଇଏ ହେଉଛି ୱାଟର ଡ୍ରେନ୍ କ୍ଲିପ୍। ଆପଣମାନେ ୟାକୁ ନିଜ ନିଜ ପ୍ୟାନେଲର ସାଇଜ୍ ହିସାବରେ, ମାନେ ଥିକନେସଟା ଯେଉଁ ମୋଟାଟା ଏଇଠି ଯେଉଁ ଲାଗିବ, ଏଇ ମୋଟାଟା, ଏଇ ମୋଟା ସାଇଜ୍ରେ ଆପଣମାନେ ତାକୁ ଅର୍ଡ଼ର କରିପାରିବେ ପ୍ୟାନେଲ୍ ନେଇକି। ମୁଁ ଯେମିତି କହିଲି, ମୋର ଆଦାନୀର 620 ୱାଟର ଲାଗିଛି, ତ ୟାକୁ ମୁଁ 30 ଏମ୍ଏମ୍ର ଲାଗିଛି। ଏଇଟା ଆପଣମାନେ ଅର୍ଡ଼ର କରିପାରିବେ ନିଜର ପ୍ୟାନେଲ୍ ହିସାବରେ। ତ ଦେଖିଲେ, ୟାକୁ ଭଲ ଭାବରେ ଦେଖନ୍ତୁ, ୱାଟର ଡ୍ରେନ୍ କ୍ଲିପ୍ ୟାକୁ କୁହାଯାଏ। ବହୁତ କାମ, ବହୁତ ପଇସା ବଞ୍ଚେଇଦେବ ୟାର। ଦେଖିପାରୁଥିବେ କେମିତି ଲାଗିଛି ମୋର। ଦେଖନ୍ତୁ, ସବୁଥିରେ ଦୁଇ ଦୁଇଟା ଲାଗିଯାଇଛି। ମୁଁ 12ଟା ମଗେଇଥିଲି, ଶହେ କେତେ ଟଙ୍କା ନେଇଥିଲା। ତ ଆପଣଙ୍କ ହିସାବରେ ଆପଣ ଯଦି ଅଧିକା ଦରକାର କିମ୍ବା ଛଅଟା ପ୍ୟାନେଲ୍ ଲାଗିଛି, ତ ଆରାମସେ 12ଟା ହେଇଯିବ। 20ଟା ଲଗେଇଲେ ବି ଆଉ ମଗେଇବେ ଯଦି, ଆଉ ଆପଣଙ୍କର କିଛି ଏକ୍ସଟ୍ରା ରହିଯିବ, ମାନେ ସପୋର୍ଟରେ ରହିବ। କେତେବେଳେ କ'ଣ କେଉଁଟା ଭାଙ୍ଗିଗଲା, ଆପଣ ଆଉ ଗୋଟେ ଲଗେଇ ପାରିବେ। ମାନେ ଦେଖନ୍ତୁ, ୟା ଦେହରେ କିଛି ବି ନାହିଁ, କେବଳ ପ୍ଲାଷ୍ଟିକଟା, କିନ୍ତୁ ୱାଟରକୁ ବହୁତ ଭଲ ଭାବରେ ଡ୍ରେନ୍ କରୁଛି। ତ କେମିତି ଭିଡ଼ିଓ ଲାଗିଲା ତ ମୋତେ କହିବେ, କମେଣ୍ଟରେ କହିବେ। ବହୁତ ବହୁତ ମନ ଦୁଃଖ ମୋର, କାରଣ ମୁଁ ଭିଡ଼ିଓ ଆଣିପାରୁନି, ଟିକେ ଫ୍ରି ହେଇପାରୁନି, ଟିକେ ଡିପ୍ରେସନ୍ ବି ଅଛି। ତ ଚେଷ୍ଟା କରୁଛି ଏଥର ଭିଡ଼ିଓ ନେଇ ଆସିବା ପାଇଁ। ତ ଦେଖିପାରୁଥିବେ କେତେ ଗ୍ୟାପ୍ରେ ମୋ ଭିଡ଼ିଓ ଆସୁଛି। ତ ସମସ୍ତଙ୍କୁ ଏତିକି ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ। ତ ରହିଲି, ଜୟ ଜଗନ୍ନାଥ।